ଆଦର୍ଶ ବିଦ୍ୟାଳୟ ମାଛରାରେ ଜିଲ୍ଲାସ୍ତରୀୟ ହ୍ୟାକାଥନ୍ 3.0 ଅନୁଷ୍ଠିତ। କୋରାପୁଟ ଜିଲ୍ଲାସ୍ତରୀୟ ହ୍ୟାକାଥନ୍ 3.0 ସ୍ଥାନୀୟ ଆଦର୍ଶ ବିଦ୍ୟାଳୟ ମାଛରାଠାରେ ଉତ୍ସାହ ଓ ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଅର୍ପିତା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଔପଚାରିକ ଭାବେ ଉଦ୍ଘାଟନ କରିଥିଲେ। ସେ ନିଜ ବକ୍ତବ୍ୟରେ ହ୍ୟାକାଥନ୍ 3.0ର ଉଦ୍ଦେଶ୍ୟ, ନବସୃଜନଶୀଳ ଚିନ୍ତାଧାରା ଏବଂ ସମସ୍ୟା ସମାଧାନ କୌଶଳର ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏହାପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରତିଯୋଗୀମାନଙ୍କ ପ୍ରକଳ୍ପଗୁଡ଼ିକର ପ୍ରଦର୍ଶନ ଓ ମୂଲ୍ୟାୟନ କରାଯାଇଥିଲା। ବିଚାରକ ଭାବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଫେସର ଶ୍ରୀଯୁକ୍ତ ସାତାନାଥ ରାୟଗୁରୁ, ଆଦର୍ଶ ବିଦ୍ୟାଳୟ ମାଛରାର ଗଣିତ ଅଧ୍ୟାପକ ଶ୍ରୀଯୁକ୍ତ ଶ୍ରୀଧର ସାମନ୍ତରାୟ ଏବଂ ଆଦର୍ଶ ବିଦ୍ୟାଳୟ ପୂଜାରୀର ପଦାର୍ଥ ବିଜ୍ଞାନ ଅଧ୍ୟାପକ ଯୋଗଦେଇ ପ୍ରକଳ୍ପଗୁଡ଼ିକର ନିରପେକ୍ଷ ଓ ଗୁଣାତ୍ମକ ମୂଲ୍ୟାୟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କରୁଣାକର ଭୁଏ, ଶୈକ୍ଷିକ ବିଜ୍ଞାନ ସଂଯୋଜକ କୋରାପୁଟ ଶ୍ରୀଯୁକ୍ତ ଚନ୍ଦ୍ରକଳା ବାଗର୍ତ୍ତି ଏବଂ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଶ୍ରୀଯୁକ୍ତ ଜୟନ୍ତ କୁମାର ପାଲ ଯୋଗଦେଇ ହ୍ୟାକାଥନ୍ 3.0ର ଗୁରୁତ୍ୱ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବ ଏବଂ ନବସୃଜନର ଆବଶ୍ୟକତା ଉପରେ ମତବ୍ୟକ୍ତ କରିଥିଲେ। ଚଳିତ ବର୍ଷର ଏହି ପ୍ରତିଯୋଗିତାରେ ସମୁଦାୟ 21ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ସେଥିମଧ୍ୟରୁ 3ଟି ଶ୍ରେଷ୍ଠ ପ୍ରକଳ୍ପ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଚୟନ କରାଯାଇଥିଲା। ଶେଷରେ ଧନ୍ୟବାଦ ଜ୍ଞାପନ ସହ କାର୍ଯ୍ୟକ୍ରମର ସଫଳ ସମାପନ ଘୋଷଣା କରାଯାଇଥିଲା। ଏହି ଜିଲ୍ଲାସ୍ତରୀୟ ହ୍ୟାକାଥନ୍ 3.0କୁ ସୁଚାରୁ ରୂପେ ସମ୍ପନ୍ନ କରିବାରେ ଜିଲ୍ଲା ଶିକ୍ଷା ବିଭାଗର ସମସ୍ତ କର୍ମକର୍ତ୍ତାଙ୍କ ସକ୍ରିୟ ସହଯୋଗ ରହିଥିଲା। ସେହିପରି କୋଲାବନଗର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଅରୁଣ କୁମାର ସ୍ୱାଇଁ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରି ସମଗ୍ର ଆୟୋଜନକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ଉଲ୍ଲେଖନୀୟ ସହଯୋଗ ପ୍ରଦାନ କରିଥିଲେ। କୋରାପୁଟ ବ୍ଲକ ରିପୋର୍ଟର ମସାଇ ରାମା।
ସାର୍, ଆପଣଙ୍କୁ ମୋ ସମ୍ବାଦରେ ସ୍ୱାଗତ କରୁଛୁ। ଆଜିର ହ୍ୟାକାଥନ୍ 3.0 ବିଷୟରେ କିଛି କହିବେ?
ଆମର ଯୁବ ପ୍ରତିଭା ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବାକୁ, ସେମାନଙ୍କ ଯେଉଁ ନୂଆ ଆଇଡ଼ିଆ ଅଛି, ନୂଆ ଇନୋଭେସନ୍ ଅଛି, ନୂଆ ଯେଉଁ ପ୍ରୋବ୍ଲେମ୍ ସଲଭିଂ ଆବିଲିଟି କିମ୍ବା କ୍ରିଏଟିଭିଟି, ତାକୁ ପ୍ରୋତ୍ସାହିତ କରିବାକୁ ଆମର ସରକାରଙ୍କ ତରଫରୁ ଏହି ହାକାଥନ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଆମର ଜିଲ୍ଲା ତରଫରୁ ଆଜି ଟୋଟାଲ୍ ସାତଟି କଲେଜରୁ, ସାତଟି ହାୟର ସେକେଣ୍ଡାରୀ ସ୍କୁଲରୁ ଟୋଟାଲ୍ 19ଟି ପ୍ରୋଜେକ୍ଟ ଆସିଥିଲା। 19ଟି ପ୍ରୋଜେକ୍ଟ ଅଣ୍ଡରରେ ଆମର 37 ପିଲା ଆମର ପାର୍ଟିସିପେଣ୍ଟ ଭାଗ ନେଇଥିଲେ। ଆମର 12ଟା ପ୍ରୋଜେକ୍ଟରେ ପ୍ରାୟ ସିଙ୍ଗଲ ପିଲା ଥିଲେ, ଆଉ ବାକି ପ୍ରୋଜେକ୍ଟରେ ତିନିଟା ଚାରିଟା ଏମିତି ପିଲା ସବୁ ଥିଲେ। ତ ନିଶ୍ଚୟ ଭାବରେ ଏହାର ଆୟୋଜନ ନିଶ୍ଚୟ ସଫଳ ହୋଇଛି। ବହୁତ ଭଲ ଭଲ ପ୍ରୋଜେକ୍ଟ ଆସିଛି। ପିଲାମାନେ ବହୁତ ଭଲ ଭାବରେ ଆନ୍ସର୍ ମଧ୍ୟ ଦେଇଛନ୍ତି ଏବଂ ନିଜର ଯେଉଁ ନୂଆ ଆଇଡ଼ିଆ, ତାଙ୍କର ଯେଉଁ ନୂଆ ତଥ୍ୟ, ତାଙ୍କର ଯେଉଁ ନୂଆ କ୍ରିଏଟିଭିଟି ଆଜି ଆମ ଆଗରେ ଉପସ୍ଥାପିତ କରିଛନ୍ତି। ନିଶ୍ଚୟ ଭାବରେ ଆମ ପାଇଁ ଏଇଟା ସାଫଲ୍ୟମଣ୍ଡିତ ହେବ। ଏଥିରେ ଯେଉଁମାନେ କୃତକାର୍ଯ୍ୟ ହେଲେ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ, ସେମାନେ ରାଜ୍ୟସ୍ତରୀୟରେ ଭାଗ ନେବେ ଏବଂ ନିଶ୍ଚୟ ଭାବରେ ଏହି ହାକାଥନ୍ କାର୍ଯ୍ୟକ୍ରମଟି ସରକାରଙ୍କର ତରଫରୁ ଯେଉଁ ଆରମ୍ଭ କରାଯାଇଛି, ନିଶ୍ଚୟ ଭାବରେ ଆମର ଯୁବ ପ୍ରତିଭାମାନଙ୍କ ପାଇଁ ଏକ ନୂତନ ପଦକ୍ଷେପ, ତାଙ୍କ ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନୂତନ ପଦକ୍ଷେପ।
ଧନ୍ୟବାଦ ସାର୍। ମୋ ସମ୍ବାଦରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ କେଉଁ ସ୍କୁଲରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ଆପଣଙ୍କ ପରିଚୟ ଦେଇକିନା କହିବେ।
ବିକ୍ରମ ଦେବ ହାୟର ସେକେଣ୍ଡାରୀ ସ୍କୁଲ ଜୟପୁର ଆସିଛି। ମୋର ପ୍ରୋଜେକ୍ଟ ଥିଲା ଫାର୍ମିଂ ଉପରେ, ଗୋଟେ ଛୋଟ ପଦକ୍ଷେପ, ଯାହାକି କୃଷକମାନଙ୍କ ପାଇଁ ଗୋଟେ ଟାଇମ୍କୁ ପ୍ରୋଜେକ୍ଟ ନାଁ ଥିଲା a smart robotic farming and industrial robot.
ମୋ ସମ୍ବାଦରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣ କେଉଁ ସ୍ଥାନ ଅଧିକାର କରୁଛନ୍ତି, କେଉଁଠୁ ଆସୁଛନ୍ତି?
I got second prize in this competition.
ହଁ।
Sir, ନମସ୍କାର। ମୋ ନାଁ ସମ୍ରାଟ ଜେନା। ମୁଁ ବେପାରୀଗୁଡ଼ାରୁ ଆସିଛି। ମୁଁ ପଢ଼ୁଥିବା ସ୍କୁଲର ନାଁ ହେଉଛି OAV Chandrapada Bepariguda. ଆଉ ମୁଁ ତୃତୀୟ ସ୍ଥାନ ଅଧିକ୍ଷଣ କରିଅଛି।
କେଉଁ ବିଷୟରେ?
ପ୍ରତିଯୋଗିତାରେ ମୁଁ ଫୁଡ଼ ଟେକ୍ନୋଲୋଜି ବିଷୟ ଉପରେ ଗୋଟିଏ ପ୍ରୋଜେକ୍ଟ ବନାଇଥିଲି।